କମ୍ ଆଉ ଦବାଇ ଭି ଉତ୍ତମ। ଏହାକୁ ନେଇ ପଦ୍ମଶ୍ରୀ ବାଲୁକା କଳାକାର ସୁଦର୍ଶନ ପଟ୍ଟନାୟକ ନିଜ କଳା ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। ପ୍ରତିବର୍ଷ ମାର୍ଚ୍ଚ 7 ତାରିଖକୁ ଜନ ଔଷଧି ଦିବସ ଭାବରେ ପାଳନ କରାଯାଏ, ଯାହାଦ୍ୱାରା ଏହି ଯୋଜନା ବିଷୟରେ ସଚେତନତା ସୃଷ୍ଟି ଏବଂ ଜେନେରିକ୍ ଔଷଧର ବ୍ୟବହାରକୁ ପ୍ରୋତ୍ସାହିତ କରାଯାଏ। ଏହି ପଦକ୍ଷେପକୁ ସମର୍ଥନ କରିବା ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପ୍ରାୟତଃ 4 ଟନ୍ର ବାଲି ଆଉ 5 ଘଣ୍ଟାର ସମୟ ଲାଗିଥିଲା। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।